ଟିଣ୍ଡର ଆପ୍ ମାମଲାରେ 5 ଗିରଫ। ପରସ୍ପର ବିରୁଦ୍ଧରେ ଅଭିଯୋଗ ପରେ ଉଭୟଙ୍କ ନାଁରେ ଦୁଇଟି ମାମଲା ରୁଜୁ। ବ୍ୟାଙ୍କ ଅଧିକାରୀ ଓ ଯୁବତୀ ଓ ତାଙ୍କ 3 ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୋଲିସ। ଏସ୍ସିବିସି ଗଣନା ନେଇ ବିଜେପି ଓ କଂଗ୍ରେସର ଟାର୍ଗେଟରେ ନବୀନ ସରକାର। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନ, ରାଜ୍ୟରେ କାହିଁକି ଲାଗୁ ହୋଇନି ମଣ୍ଡଳ କମିଶନ ସୁପାରିଶ? ସୁର ରାଉତରାୟଙ୍କ ମଧ୍ୟ କଟାକ୍ଷ, ଜବାବ ରଖିଲା ବିଜେଡି। ବଲାଙ୍ଗୀର ସିନ୍ଧେକେଲା ଭଉଣୀକୁ ଭାଇ ବଳି ଦେବା ଘଟଣା। ବାପା ମା କହିଲେ ଦରକାର ନାହିଁ ଏମିତି ପୁଅ, ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ଲୋକଙ୍କ ଟାହି ଟାପରା ଯୋଗୁଁ ଗାଁ ଛାଡ଼ିଲେ ଶୋଭବଣ୍ଡ ପରିବାର। ପ୍ରଧାନମନ୍ତ୍ରୀ ମୋଦି ଦୋହରାଇଲେ ସିଏଏର ମୁଖ୍ୟ ଉଦ୍ଦେଶ୍ୟ। କହିଲେ ନାଗରିକତା ଛଡ଼ାଇବାକୁ ନୁହେଁ, ନିର୍ଯାତିତଙ୍କୁ ନାଗରିକତା ଦେବ ସିଏଏ। ଭ୍ରମରେ ନ ପଡ଼ିବାକୁ ଯୁବବର୍ଗଙ୍କୁ ଆହ୍ୱାନ। କେରଳରେ କୋଠା ଭଙ୍ଗା କାର୍ଯ୍ୟ। ସକାଳେ ଭଙ୍ଗାଗଲା 19 ମହଲା ବିଶିଷ୍ଟ ଜେନ୍ କୋରାଲ କୋଭ୍ ଆପାର୍ଟମେଣ୍ଟ। ଅପରାହ୍ନ 2ଟାରେ ଭଙ୍ଗାଯିବ ଗୋଲ୍ଡେନ୍ କାୟଲୋରାମ ବିଲ୍ଡିଂ। ପୂରଣ ହେବ ମାର ଆଶା। ମୁଖାଗ୍ନି ଦେବାକୁ ବଲାଙ୍ଗୀର ଜେଲ୍ରୁ ବାହାରିଲେ ପୁଞ୍ଜିଲାଲ ମେହେର। ଶେଷକୃତ୍ୟରେ ଯୋଗଦେବାକୁ ଦିନଟିଏ ଦେଇଛନ୍ତି ଏଡିଜେ କୋର୍ଟ। ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 13ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ। ସୋନପୁର ସବୁଠାରୁ ଥଣ୍ଡା ସହର। ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ତୁଷାରପାତ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଏବଂ ବଡ଼ ପରଦାରେ ଓଲିଉଡ୍ ଫିଲ୍ମ ବାବୁ ଭାଇଜାନ। ଜଣେ ଦର୍ଜିଙ୍କ ସଂଘର୍ଷର ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ର। ଲିଡ୍ରେ ଅରିନ୍ଦମ ଓ ଶିବାନୀ।